ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୀବନ ଆପଣମାନଙ୍କୁ ସ୍ୱାଗତ କରୁଛି BR movies ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ।
ମୁଁ ଗାୟିକା ସସ୍ମିତା ପ୍ରଧାନ। ଜଗନ୍ନାଥ ସଂସ୍କୃତି ଉଦ୍ଦେଶ୍ୟରେ ପାଲାଟି ପରିବେଷଣ ହେଲା। ତେଣୁ ଆଜିର ପ୍ରସଙ୍ଗ ଥିଲା ଅଚ୍ୟୁତ ଜନ୍ମ। ପଞ୍ଚସଖାର ଅନିର୍ବିତ ପ୍ରତିଭା ଥିଲେ ନେମାଳ ମଠ ମହନ୍ତ ଅଚ୍ୟୁତ। ତାଙ୍କରି ବିଷୟରେ, ତାଙ୍କରି ଜନ୍ମ ପ୍ରସଙ୍ଗଟି ଆଲୋଚନା ହେଇଥିଲା। ବିଦଗ୍ଧ କଳା ପାଲା ହେଉଛି ଲୋକକଳା। ତେଣୁ ଚ୍ୟାନେଲ ମାଧ୍ୟମରେ ସମସ୍ତ ଓଡ଼ିଶାବାସୀ, ସମସ୍ତ ଦର୍ଶକ ଦର୍ଶିକା, ସମସ୍ତ ପାଲାପ୍ରେମୀ, କଳାପ୍ରେମୀ, ସମସ୍ତ ବ୍ୟକ୍ତିମାନଙ୍କୁ ଏତିକି ଆମେ କହୁଛୁ ପାଲା ମାଧ୍ୟମରେ ଯେ ଆପଣମାନେ ସମସ୍ତେ ପାଲାର ଐତିହ୍ୟ ଜାଣନ୍ତୁ, ପାଲାର ମୂଲ୍ୟକୁ ବୁଝନ୍ତୁ। ତେଣୁ ପାଲା ମାଧ୍ୟମରେ ନାରୀ ଶିକ୍ଷା ଥାଏ, ସମାଜ ଶିକ୍ଷା ଥାଏ, ପାଲାରେ ବହୁତ କଥା ଜାଣିବାର ଶିଖିବାର ଥାଏ। ତେଣୁ କାବ୍ୟ, କବିତା, ଉପନିଷଦ, ଶାସ୍ତ୍ର, ସମସ୍ତ ପୁରାଣକୁ ନେଇ ପାଲା ମାଧ୍ୟମରେ ପରିବେଷଣ କରାଯାଏ, ନବରସକୁ ନେଇକି ପାଲା। ତେଣୁ ଆପଣମାନେ ସମସ୍ତେ ପାଲା ଦେଖୁଛନ୍ତି, ତେଣୁ ପାଲା ଆପଣମାନଙ୍କ ପାଇଁ ବଞ୍ଚିଛି। ତେଣୁ ପାଲାର ଐତିହ୍ୟ ଆପଣମାନେ ସମସ୍ତେ ବୁଝିଥାନ୍ତୁ, ଜାଣିଥାନ୍ତୁ, ପାଲାକୁ ଏଇଭଳି ଆଦର କରନ୍ତୁ, ପାଲା ପ୍ରତି ଏଇଭଳି ଶ୍ରଦ୍ଧା, ପାଲା ପ୍ରତି ବା ପ୍ରଭୁଙ୍କ ନାମ ପ୍ରତି ଏଇଭଳି ଆଗ୍ରହ ଥାଉ। ଟର୍କିସଟା ଛିଡ଼େଇ ଦେବୁ ନା କ'ଣ?
ବାଧିଲା ଭଳିଆ କଥାବାର୍ତ୍ତା କରୁଛି ପୁଅ।
ଭକ୍ତ ଭଗବାନର ପ୍ରେମମୟ ମଧୁରମୟ ସମ୍ପର୍କ ମଧ୍ୟରେ ହାରିଦାସ ଆଜ୍ଞା ପ୍ରଭୁଙ୍କ ନିକଟରେ ନିବେଦନ କରିବା ସମୟରେ ମହାପ୍ରଭୁ କହିଲେ, ବାବୁରେ, ତୋ ପାଇଁ ମୁଁ ସ୍ମୃତିଟା ବଞ୍ଚେଇ ରଖିବି ନା। ରତ୍ନ ସିଂହାସନେ ତୁମ୍ଭର ପ୍ରାଣ, ରତ୍ନ ସିଂହାସନେ ତୁମ୍ଭର ପ୍ରାଣ ରହିଥିବ ସଦା କୁକୁର ଚିହ୍ନ। କହିଲେ, ରତ୍ନ ସିଂହାସନ ତୁମ୍ଭର ପ୍ରାଣ, ରହିଥିବ ସଦା କୁକୁର ଚିହ୍ନ। ଆଜିଠାରୁ ତମ ସ୍ମୃତିକୁ ବଞ୍ଚେଇ ରଖିବା ପାଇଁ ରତ୍ନ ସିଂହାସନ ତଳେ କୁକୁରର ଛବି ଅଙ୍କିତ କରୁଛି। ସବୁଦିନ ପାଇଁ ଚିରସ୍ମରଣୀୟ ହୋଇ ଏ କଥା ରହିବ। ଦ୍ୱିତୀୟରେ ପ୍ରଭୁ ଶକ୍ତିଟିଏ ସୃଷ୍ଟି କଲେ, ଯାହାର ନାମ ଦେଲା କୃତାମ ଚଣ୍ଡୀ। ତାଙ୍କ ମହିମା ବଳରେ, ଆଶୀର୍ବାଦ ବଳରେ ଆଜ୍ଞା ବ୍ରାହ୍ମଣ ମାନେ କହିଲେ, ରାଜା, ଶ୍ରୀକ୍ଷେତ୍ର ଆନନ୍ଦ ବଜାରରେ କୁକୁର ପଶେନି, ତମେ କଣ କଳ୍ପବଟକୁ ହାଣିବ? ସେ ସାମର୍ଥ୍ୟ ନାହିଁ ତମର। କାହିଁ ଜାଣ ନା, ବଡ ଦେଉଳ କଚେରୀରେ ଜଗା ହାକିମ ବସିଛି, ବିଚାର କରିବ, କଳ୍ପବଟ ରହିବ ନା ବଟ ଗଣେଶ ରହିବ। ହେ
ଆଜିର ଶ୍ରେଷ୍ଠ ସାମାଜିକ ନାଟକ।
ଦେଖିଲା ଭଳି ଶିଖିଲା ଭଳି ନାଟକ, ଅନୁସନ୍ଧାନମୂଳକ ଶ୍ରେଷ୍ଠ ସାମାଜିକ ନାଟକ।
କଟେରୀ କଟେରୀ ନା ବଡ଼ ଦେଉଳ ହଗିବ ନା ଜଗା ଜଗା ଜଗା। ଦେଖିଲା ଭଳି ଶିଖିଲା ଭଳି ନାଟକ, ଅନୁସନ୍ଧାନମୂଳକ ଶ୍ରେଷ୍ଠ ପାରିବାରିକ ନାଟକ। କଟରୀ ନା ବଡ଼ ଦେଉଳ ହଗିବ ନା
ଜଗା ଜଗା।
ବଡ ଦେଉଳ କଚେରୀରେ ଜଗା ହାକିମ ବିଚାର କରିବ, କଳ୍ପବଟ ରହିବ ନା ବଟ ଗଣେଶ ରହିବ। ମା, ବ୍ରାହ୍ମଣ ମାନେ କହିଲେ, ରାଜା, ବିଚାର ଛାଡ଼ିଦିଅ ପ୍ରଭୁ ଉପରେ, ପ୍ରଭୁ ଇଚ୍ଛାମୟ, ସେ ନିଶ୍ଚିନ୍ତ ବିଚାର କରିବ। ଇଏ ଦ୍ୱନ୍ଦ୍ୱଟାକୁ ତମେ ତମ କାନ୍ଧରେ କାହିଁ ବହନ କରିବ? ବିପଦଟାକୁ ତମେ କାହିଁ ଡାକି ଆଣିବ? ଛାଡ଼ିଦିଅ, ବିଚାରଟା ପ୍ରଭୁ ଉପରେ ଛାଡ଼ିଦିଅ। ଛାଡ଼ିଦେଲେ ଆଜ୍ଞା, ସମର୍ପି ଦେଲେ ମହାପ୍ରଭୁଙ୍କ ଉପରେ। ବଡ ଭାଇ ଭାବରେ ପଦେ ଡାକିଲେ ଚାଖି କୁଣ୍ଡିଆ ଚନ୍ଦନ ହଜୁରୀ ନିର୍ଯାସ ନ୍ୟାୟ ଦେଇଦେଲେ। ରାଜା ପ୍ରତାପ ରୁଦ୍ରଦେବ ଭଗବାନ ମହାପ୍ରଭୁ ଲୀଳାମୟ ଜଗତନାଥ ଜଗନ୍ନାଥଙ୍କୁ ସ୍ତୁତି କରି ବସିଲେ। କହିଲେ, ମନ୍ଦର ଧର ନୀଳଗିରି ବାସୀ, ଇଏ କନ୍ଦର ପ୍ରାୟ ମନ୍ଦର ଧର ନୀଳଗିରି କନ୍ଦର ପ୍ରାୟ କନ୍ଦର ନେତ୍ର ଧାତା ପୁରନ୍ଦର ବନ୍ଦନା କର ଯାର କହିଲେ ମନ୍ଦର ଧର ନୀଳଗିରିବାସୀ, କନ୍ଦର ପ୍ରାୟ ହୋଇଅଛ ବସି, 15 ନେତ୍ର ଧାତା ପୁରନ୍ଦର, ବନ୍ଦନା କରନ୍ତି ଯାର ପୟର, ଛନ୍ଦ ଛାଡ଼ ଦେବରାଜ, ମୁଣ୍ଡେଇଣ ଖଟୁଳିରେ ବସୁଦେବ, ଦାଣ୍ଡେ ଦାଣ୍ଡେ ଗଲା ଗୋପ। ଛାଡ଼ିଦେଲେ ମା। କହିଲେ ହେ ଲୀଳାମୟ, ହେ ପ୍ରଭୁ, ହେ ପ୍ରେମର ଠାକୁର, ବିଚାରଟା ତମ ଉପରେ ରହିଲା ପ୍ରଭୁ। ବଡ଼ଦେଉଳ କଚେରୀରେ ତମେ ଉପଯୁକ୍ତ ବିଚାର କର। ଇଏ ଶ୍ରୀକ୍ଷେତ୍ରରେ କଳ୍ପବଟ ବଡ଼ ନା ବଟ ଗଣେଶ ବଡ଼? ବାପା, ସଭାଟା ସଙ୍ଗ ହେଲା, ସମାପ୍ତି ହେଲା। ରାଜା ପ୍ରଭୁଙ୍କୁ ପ୍ରଣାମ କରି ପ୍ରଭୁଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଜଣାଇ ଅନ୍ତପୁରକୁ ଫେରୁଛନ୍ତି। ଆଜ୍ଞା, ଆଉ ଗୋଟେ ଆଶ୍ଚର୍ଯ୍ୟ କଥା ଘଟିଲା।
ଆଉ ଗୋଟିଏ?
ତାହେଲେ ସେ ଆଶ୍ଚର୍ଯ୍ୟ ସମ୍ପର୍କରେ ଆମେ ଜାଣିବା। ଆସନ୍ତୁ ଆଜ୍ଞା, ପ୍ରଭୁ ନାମ ପ୍ରେମରେ ଆମେ ସମସ୍ତେ ଟିକେ ମଜିବା। ପାଲାର ଐତିହ୍ୟ ମୌଳିକତା ରକ୍ଷା କରି ବଡ ଭାଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଜଣାଣ ପଦ ହଉ ଗା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧଣ୍ଡା କିଣି ମୁଁ ଯେ ପଣ୍ଡାଙ୍କୁ ଦେଇଛି, ପିନ୍ଧିବା ଶ୍ରୀ ଜଗନ୍ନାଥ ସାକ୍ଷୀ ତୁମେ ଗୋପୀନାଥ। ପ୍ରଭୁ ହେ, ପ୍ରଭୁ ହେ, ସାକ୍ଷୀ ତୁମେ ଗୋପୀନାଥ। ଧଣ୍ଡା କିଣି ମୁଁ ଯେ ପଣ୍ଡାକୁ ଦେଇଛି, ଧଣ୍ଡା କିଣି ମୁଁ ଯେ, ଧଣ୍ଡା କିଣି ମୁଁ ଯେ ପଣ୍ଡାକୁ ଦେଇଛି, ଧଣ୍ଡା କିଣି ମୁଁ ଯେ ପିନ୍ଧିବେ ଶ୍ରୀ ଜଗନ୍ନାଥ, ସାକ୍ଷୀ ତୁମେ ଗୋପୀନାଥ। ପ୍ରଭୁ ହେ, ସାକ୍ଷୀ ତୁମେ ଗୋପୀନାଥ। ପ୍ରଭୁ ହେ, ସାକ୍ଷୀ ତୁମେ ଗୋପୀନାଥ। କରପତ୍ର ଯୋଡ଼ି ଜଣାଏ ଛାମୁରେ, ମନ୍ଦିରେ ବସିଛି ରହି ପ୍ରଭୁ ହେ, ମନ୍ଦିରେ ବସିଛି। କରପତ୍ର ଯୋଡ଼ି ଜଣାଏ ଛାମୁରେ, ମନ୍ଦିରେ ବସିଛି ରହି ପ୍ରଭୁ ହେ, କୃଷ୍ଣ ବଳରାମ ଦେଖିବ ନୟନ, କୃଷ୍ଣ ବଳରାମ ଦେଖିବ ନୟନ, କୃଷ୍ଣ ବଳରାମ ଆନନ୍ଦ ଲଭିବ ସୀତା, ସାକ୍ଷୀ ତୁମେ ଗୋପୀନାଥ। ପ୍ରଭୁ ହେ, ସାକ୍ଷୀ ତୁମେ ଗୋପୀନାଥ। ଧଣ୍ଡା କିଣି ମୁଁ ଯେ ପଣ୍ଡା।
ଗୋପୀନାଥ ପ୍ରଭୁ ହେ, ସାକ୍ଷୀ ତୁମେ ଗୋପୀନାଥ ପ୍ରଭୁ ହେ। ପ୍ରଭୁ ହେ, ସାକ୍ଷୀ ତୁମେ ଗୋପୀନାଥ ପ୍ରଭୁ ହେ, ସାକ୍ଷୀ ତୁମେ ଗୋପୀନାଥ ପ୍ରଭୁ ହେ, ସାକ୍ଷୀ ତୁମେ ପ୍ରଭୁ ହେ। 84 ନର୍କରୁ ଉଧରିବା ଲାଗି କୈବଲ୍ୟ ହାତେ ଧରିଲି ପ୍ରଭୁ ହେ। 84 ନର୍କରୁ ଉଧରିବା ଲାଗି କୈବଲ୍ୟ ହାତେ ଧରିଲି ପ୍ରଭୁ ହେ। ଲକ୍ଷ୍ମୀଙ୍କ ପ୍ରସାଦ ଲାଗେ ବଡ଼ ସ୍ୱାଦ, ଲକ୍ଷ୍ମୀଙ୍କ ପ୍ରସାଦ ଲାଗେ ବଡ଼ ସ୍ୱାଦ, ଲକ୍ଷ୍ମୀଙ୍କ ପ୍ରସାଦ ଲାଗେ ବଡ଼ ସ୍ୱାଦ, ଆନନ୍ଦ ଲଭିବ ଚିତ୍ତ। ସାକ୍ଷୀ ତୁମେ ଗୋପୀନାଥ ପ୍ରଭୁ ହେ, ସାକ୍ଷୀ ତୁମେ ଗୋପୀନାଥ ପ୍ରଭୁ ହେ, ସାକ୍ଷୀ ତୁମେ ଗୋପୀନାଥ। ପଣ୍ଡା କିଣି ମୁଁ ଯେ ପଣ୍ଡାଙ୍କୁ ଦେଇଛି, ପଣ୍ଡା କିଣି ମୁଁ ଯେ ପିନ୍ଧିବେ ଶ୍ରୀ ଜଗନ୍ନାଥ। ସାକ୍ଷୀ ତୁମେ ଗୋପୀନାଥ ପ୍ରଭୁ ହେ, ସାକ୍ଷୀ ତୁମେ ଗୋପୀନାଥ ପ୍ରଭୁ ହେ, ସାକ୍ଷୀ ତୁମେ ଗୋପୀନାଥ ପ୍ରଭୁ ହେ। ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ।
ଆତ୍ମା ସଜ୍ଜନ ମଣ୍ଡଳୀ, ପାଲାପ୍ରେମୀ ବିଜ୍ଞଜନ, ଗୁରୁଜନ, ସାଧୁଜନ, ମହିଷୀ ମା ବିଚାର କରୁଥିବେ। ବିଚାର ସମର୍ପି ଦେଇ ରାଜା ଅନ୍ତପୁରକୁ ଯାଉଥିଲେ। ଆଉ ଗୋଟେ ଆଶ୍ଚର୍ଯ୍ୟ ଘଟିଲା। କଣ ଆଜ୍ଞା? ନା ବୃଦ୍ଧଟି ଆସି ପଥ ଅବରୋଧ କଲେ। କାହିଁକି ମା, ଏ ବୃଦ୍ଧ କିଏ, କାହିଁକି ପଥ ଅବରୋଧ କଲେ? କହିଲେ, ମଣିମା ଶୁଣିମା ହେଉ ମୋର ନିବେଦନ, ବୃତ୍ତିରେ ମୋର ଆଉ ନାହିଁ ପ୍ରୟୋଜନ। କହିଲେ, ମଣିମା, ମୋ ଗୁହାରି ଟିକେ ଶୁଣିମା ହଉ। ବୃତ୍ତି ଆବଶ୍ୟକ ନାହିଁ, ଇଏ ବୃତ୍ତି ମୁଁ କରିବାକୁ ଚାହେଁ। ରାଜା କହିଲେ, କାହିଁକି ବୃତ୍ତି କରିବନି? ତମେ କିଏ, ତମ ପରିଚୟ କଣ? ମୁଁ ତ ତମ ସମ୍ପର୍କରେ ଜାଣିନି। ବୃଦ୍ଧ କହିଲେ, ଆଶ୍ଚର୍ଯ୍ୟ, ଆପଣ ଏ କ୍ଷେତ୍ରରେ ରାଜା ହେଇ ମତେ ଜାଣିନାହାନ୍ତି?
କାଇଁ, ମୁଁ ତ କହୁଛ ଚିହ୍ନି ତମକୁ ନା ଦେଖିନି, କେମିତି ଜାଣିବି?
ମା, ଏ ବୃଦ୍ଧ କିଏ କହିଲ?
କିଏ କହିଲ?
ନା ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ ହେଲେ, ବିଜୟ କର ପ୍ରଭୁ ଚାପ ଜ୍ଞାନ ଘାନି ଜଗନ୍ନାଥଙ୍କୁ ଆମେ ଦର୍ଶନ କରିବୁ ତାହା ଜ୍ଞାନ ଘେନି ଯାଉଛ। ହେଲେ ଖୁଣ୍ଟିଆ।
ଡାକ ଦେଲେ ପହଣ୍ଡି ବିଜେ ହେଲେ, ବିଜୟ କର ପ୍ରଭୁ ଚାପକୁ।
ଖୁଣ୍ଟିଆ ଖୁଣ୍ଟିଆ। ଚାପ।
ମୁଁ ହେଉଛି ଦୀନବନ୍ଧୁ ଖୁଣ୍ଟିଆ, ମୋ ବାପା ହେଉଛନ୍ତି ଗୋପୀନାଥ ମହାନ୍ତି।
ବାପା ନା? ଇଏ କଣ ବନସଙ୍ଘ ନା କଣ?
ନାଇଁ,
ଆଉ ତମେ ଖୁଣ୍ଟିଆ, ସେ କେମିତି ହେଲା ମହାନ୍ତି?
ଆପଣଙ୍କର ବାପା ମୋ ବାପାକୁ ମତେ ଇଏ ପଦବୀ ଦେଇଛନ୍ତି।
ହଁ ହଁ ହଁ, କେମିତି ଦେଲେ?
ମୋ ବାପା ମହାନ୍ତି, ମୁଁ କାହିଁକି ଖୁଣ୍ଟିଆ?
ହଁ, କୋଉଥିପାଇଁ?
ନା ମୋ ଡାକରେ ପ୍ରଭୁ ପହଣ୍ଡି ବିଜେ ହୁଅନ୍ତି, ମୁଁ ଡାକିଲେ ପ୍ରଭୁଙ୍କ ନିଦ ଭାଙ୍ଗେ।
ଓହୋ, ହଁ
ଖୁଣ୍ଟିଆ ପଦବୀରେ ଥିବାରୁ ମୋ ନାଁଟା ହେଉଛି ଦୀନବନ୍ଧୁ ଖୁଣ୍ଟିଆ।
ହଁ। ଆଉ ତୋର ଦୁଃଖ ପୁଣି କଣ?
ଅଛି ମଣିମା, ବହୁତ ବଡ ଦୁଃଖ ବାପା।
କଣ କହିଲ? ବଡ? ହଁ ହଁ ହଁ
ପ୍ରଭୁ ସେବା କରି ମୋ ଦୁଃଖ ତ ସରିଲାନି, ମୋ ଦୁଃଖ ତ ବଢିବାକୁ ଲାଗିଛି ନା।
ହଁ ହଁ।
ଦୁଃଖଟା କଣ ଆଜ୍ଞା?
କଣ କହୁନା?
ଦୀନବନ୍ଧୁ ଅନ୍ତରରେ କି ଦୁଃଖ?
ହଁ, ଦୁଃଖ
କହିଲେ କିଏ ସେ ଡାକିବ ପ୍ରଭୁ ଇଏ ଉଠା ଚକ୍ର ଉଠା ଚକ୍ର ବୁଢା ବୁଢୀ ଗଲା କୋଳେ ନାହିଁ ବଂଶ ନାହିଁ କୂଳ ବୁଢୀ ଗଲା କୋଳେ ନାହିଁ
କଣ ହେଲା? କଣ ହେଲା?
କିଏ ସେ ଡାକିବ ପ୍ରଭୁ ଉଠ ଚକ୍ରଧର,
ହଁ, ବୁଝି।
କୂଳ ବୁଡି ଗଲା କୋଳେ ନାହିଁ ବଂଶଧର।
ହଁ, କୂଳ ମାନେ?
ଏ ମା, ପ୍ରଭୁ ସେବା କରି ମୁଁ ତ କୂଳ ବୁଢା ହେଇଗଲିଣି, ବଂଶ ରକ୍ଷା ହେଇପାରୁନି ମୋର, ପତ୍ନୀ ତେଣୁ ଦୁଃଖ କରୁଛି।
ହଁ ହଁ, ନା, ହଁ
ମୁଁ ପ୍ରଭୁ ସେବା କରୁଛି, ପୁତ୍ର ସନ୍ତାନ ନାହିଁ।
ହଁ ହଁ, ନାଇଁ, ହଁ,
କାହିଁକି ମା? ନାରୀ କବି ଅପର୍ଣ୍ଣା ଦେବୀ ପରା କହିଲେ, କହିଲେ ଧିକ ନାରୀ ଜନ୍ମ ଭବେ
କଣ କହିଲେ ବାବା?
ସନ୍ତାନ ଯା ନାହିଁ, ଯେତେ ଏ ସଂସାର ସୁଖ ସାର। କହିଲେ ଧିକ ନାରୀ ଜନ୍ମ ଭବେ ସନ୍ତାନ ଜାନା, ଯେତେ ଏ ସଂସାର ସୁଖ ସାର ଲାଗଇ।
ନାହିଁ, ଦୁଃଖ କଣ
ବାପା ସର୍ବ ସମ୍ପଦ ଥିବ, ମାଲୋ ଭଣ୍ଡାର ପରିପୂର୍ଣ୍ଣ ଥିବ, ମନ ଲାଖି ସୁନ୍ଦର ସ୍ୱାମୀ ପାଇଥିବେ, ସୁନ୍ଦର ପରିବାର ଥିବ, ଯଦି ନାରୀ କୋଳରେ ପୁତ୍ର କନ୍ୟା ନାହିଁ ନଥିବ, ତା ନାରୀ ଜନ୍ମର ପୁଣ୍ୟତା ନାହିଁ,
ତାପରେ? ହଁ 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 ହଁ, ଘର ପଛ ଆଡେ ନନା ନନା ନଥୁଆ ହବ, ସେ ସୁନ୍ଦର ଆସିବନି
ନାରୀ ଜୀବନର ସାର୍ଥକତା ନାହିଁ।
ନା।
ନିହାତି ଭାବରେ ମା, ନାରୀର ମୌଳିକତା ପାଇଁ ପୁଅ ବା ଝିଅଟିଏ ନିହାତି ଦରକାର।
ନିହାତି ଦରକାର। ଆଉ କାହିଁ କହିଲ?
କାହିଁକି କହିଲ? ଗୋଳବାଇର କବି ବାଙ୍କା ଦାସ ପରା କହିଲେ, କହିଲେ ଅଷ୍ଟ ଅଳଙ୍କାର ପିନ୍ଧିଥିବ ତମେ, ମନ ଲାଖି ବର ପାଇଥିବ, ଅଷ୍ଟ ମନ ତମେ ଅଷ୍ଟ ଅଳଙ୍କାର ପିନ୍ଧିଥିବ, ମନ ଲାଖିବାର ଇଏ କୋଳରେ ନଥିଲେ ସୁଯୋଗ୍ୟ ସନ୍ତାନ, କୋଳରେ ନଥିଲେ ସୁଯୋଗ୍ୟ ସନ୍ତାନ, ଇଏ କୁଆଡକୁ ସିଏ ପାଉଥିବ, କୁଆଡକୁ।
କଣ କହିଲେ? କଣ କହିଲେ?
ଆହା, ଅଷ୍ଟ ଅଳଙ୍କାର ପିନ୍ଧିଥିବ ମା, ସୁନ୍ଦର ପରିବାର, ଘର ମଧ୍ୟରେ ଆନନ୍ଦ ଭରିପୂର୍ଣ୍ଣ ଥିବ,
ହଁ ହଁ, ଏସି ରୁମ ରହିଥିବେ
ଯଦି କୋଳରେ ପୁତ୍ର ସନ୍ତାନ ନାହିଁ, ମନ କଣ ବୁଝିବ ମା?
ସତ ଠିକ ନାଇଁ।
କହିଲ କହିଲ, ଅନ୍ୟ ଜଣେ ସନ୍ତାନକୁ ସ୍ନେହ କରିବା ସମୟରେ ଆଜ୍ଞା ସନ୍ତାନ ନଥିବା ମାଟା ସହିପାରିବନି, ଛାତି ଫାଟିଯିବ ମା।
ହଁ ହଁ, ନାଇଁ। ଆଉ
ମନ ସବୁବେଳେ ବ୍ୟାକୁଳ ହୁଏ ସନ୍ତାନର ପରଶ ପାଇବା ପାଇଁ, କୁଆଁ କୁଆଁ ଶବ୍ଦ ଶୁଣିବା ପାଇଁ।
ହଁ
ତେଣୁ ଆଜ୍ଞା ମା ଶବ୍ଦଟି ଶୁଣିବା ପାଇଁ ନାରୀ ସବୁବେଳେ ପ୍ରୟାସ କରେ।
ଆଜ୍ଞା, ହଁ,
କାହିଁକି ଆଜ୍ଞା? ପଲ୍ଲୀ କବି ନନ୍ଦକିଶୋର ବଳ କହିଲେ, କହିଲେ ପୁତ୍ର ପୁତ୍ର ବୋଲି ଯାର ଦେଖି ନାହିଁ ଆଖି, ଆଖି ନୁହଁ ତାହାକୁ କାଚ ବୋଲି ଲେଖି।
କଣ କହିଲେ?
କହିଲେ ଯେଉଁ ଆଖି ପୁଅ ମୁଖ ଦେଖିନି, ଆଖି ନୁହେଁ ସେ କାଚ ବୋଲି।
କାଚ ଗୋଳିଆ।
ମା ଖାଲି କଣ ସେତିକି ନା, ପୁତ୍ର ପୁତ୍ର ବୋଲି ଯାର ଇଏ କହି ନାହିଁ ତୁଣ୍ଡ ନୁହେଁ ସହିତ ଭବାଖାର।
ଆଉ
କହିଲେ ଯେଉଁ ତୁଣ୍ଡ ପୁଅ ପୁଅ କହିନି ସିଏ ତୁଣ୍ଡ ନୁହେଁ, ଧୋବା ଖାର କୁଣ୍ଡ।
ତୁଣ୍ଡ।
ଦୀନବନ୍ଧୁ କହିଲେ, ମଣିମା, ମୋର ପୁଅଟିଏ ନିହାତି ଦରକାର।
ହଁ, ପୁଅ ତୋର ନାହିଁ?
ମା, ସମସ୍ତେ ଚାହାନ୍ତି ପୁଅ ପାଇଁ, ନାଇଁ ବାପା? ସବୁ ବିଜ୍ଞଜନ ଗୁରୁଜନ ମାନେ ଚିନ୍ତା କରନ୍ତି ଆଗେ ମୋ ବୋହୂର ପୁଅଟିଏ ହଉ।
ହଁ, ପୁଅଟି ହଉ। ହଁ, ଏକୋଇଶିଆ ପାଲା ହବ।
ତମେ ବି ମା ଚିନ୍ତା କର, ମୋ ଝିଅ ଶାଶୁଘର ଯାଇଛି, ଆଗେ ତା ଗର୍ଭରୁ ପୁଅଟିଏ ହଉ।
ହଁ ବା, ପୁଅଟି ହଉ, ସମସ୍ତେ ପୁଅଟା ହଉ।
ସତ ନା ନାହିଁ?
ହଁ, ଠିକ। ଏ ଝିଅ କଣ କରିବ?
ହଁ। ଆଚ୍ଛା ମା ସୁନ୍ଦର କଥା କହିଲେ।
କଣ କହିଲେ?
ଏ କଥା ମଧ୍ୟରେ କିଛି ମହତ୍ଵ ଉଦ୍ଦେଶ୍ୟ ଅଛି।
କଣ କହିଲେ?
କାହିଁକି ନା ଝିଅକୁ ପ୍ରାଧାନ୍ୟ ଦେଲେ।
ଝିଅ କଣ କରିପାରିବ?
ଏ ମୂର୍ଖଟା କେମିତି କହୁଛି ଝିଅ କଣ କରିପାରିବ?
ଝିଅ କଣ କରିପାରିବ?
ଆରେ ଝିଅମାନେ ଡକ୍ଟର ହେଲେନି, ଇଞ୍ଜିନିୟର ହେଲେନି, ପ୍ରଫେସର ହେଲେନି, ମୁଖ୍ୟମନ୍ତ୍ରୀ ହେଲେନି, ରାଜ୍ୟ ଶାସନ କଲେନି।
ହଁ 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 ହଁ, ହେଲେ ଗୋଟିଏ ଚାକିରି କରିପାରିବେ।
କଣଟା
ସେଇଟା ମାନେ ସେଇ ସବୁ କରିପାରିବେ, ହେଲେ ଗୋଟିଏ ଚାକିରି କରିପାରିବେ।
ଚାକିରିଟା କଣ?
କଣ୍ଡକ୍ଟର ଚାକିରି କରିପାରିବେ?
ଆରେ କଣ୍ଡକ୍ଟର କାର୍ଯ୍ୟ କଣ?
କଣ୍ଡକ୍ଟର କାମ
ଯାତ୍ରୀଙ୍କ ଠାରୁ ପଇସା ନେବ, ଟିକେଟ ଦବ।
ଟିକେଟ ଦବ।
ଆମେ ପଇସା ଧରିବୁ, ଟିକେଟ ଦବୁ, ତ କରିପାରିବୁନି କାହିଁ?
ହଁ, ବସ ଭିଡ଼ ହେଇଥିବ, ଟିକେଟ ଦଉଥିବ, ବସ ଭିଡ଼ ହେଇଥିବ, ରଖିବେ।
ଆଉ କଣ କରିପାରିବେନି?
ଆଉ କିଛି କରିବେନି।
ଟିକେ ଇତିହାସ ପୃଷ୍ଠା ଖେଳା ପୁଅ।
ଚାଲୁନା ଇତିହାସକୁ।
ମା ଜାଣିଥିବେ, ଇତିହାସର ନାରୀ ଥିଲେ ଆପଣଙ୍କର କଳ୍ପନା ଚାୱଲା, ଅରୁନ୍ଧତୀ ରାୟ, ଝାନ୍ସୀ ଲକ୍ଷ୍ମୀବାଇ।
ହଁ, ନାରୀ। ହଁ, ଥିଲେ।
ତେଣୁ ଏସବୁ ନାରୀ ଯଦି ସବୁ ଅସମ୍ଭବକୁ ସମ୍ଭବ କରିପାରିଲେ, ଦେଶକୁ ପୂର୍ଣ୍ଣ ସ୍ୱାଧୀନତା ଦେଇପାରିଲେ, ବୀର ସୈନିକ ମାନଙ୍କ ସହିତ ଲଢେଇ ପାରିଲେ, ତାହେଲେ ଆମ ଝିଅ ଆମ କନ୍ୟା କାହିଁ କରିବନି?
ହଁ ହଁ, ସାରେ, ଝିଅମାନେ ନ ସାରେ।
ନାରୀମାନଙ୍କୁ ସର୍ବ ଅଧିକାର ଦିଆଗଲା। ନାରୀ ଆଗରେ, ତମ ପୁରୁଷ ପଛରେ।
ହଁ, ପୁରୁଷ ପଛରେ କାହିଁକି ଜାଣିପାରୁନା? ଇଏ ନାରୀ କାହିଁ ଆଗରେ, ପୁରୁଷ କାହିଁ ପଛରେ?
ଆମେ ଚାବି ମୋଡ଼ିଦେଲେ ତମ ଅଖଚକ ସବୁ ବନ୍ଦ।
ହଁ, ଆଉ କିଛି ଜାଣିନା। ବିବାହଘର ହେଲେ ନାରୀ ଯାଉଛି ଆଗରେ, ପୁରୁଷ ଯାଉଛି ପଛରେ। କାହିଁ ଯାଉଛି?
ମାନୁଛନ୍ତି?
ମା ମୋର ହସିଲେ ହିଁ ଜାଣୁଛି। ହଁ, ସେ କାହିଁକି କହିଲ? ନୂଆକିରି ଆମ ଘରକୁ ବୋଉଟି ଆଇଥିବ, ତମ ଘର ସିଏ ଦେଖିନଥବ, ତେଣୁ ଇଏ ପଛରେ ଚାହିଁକି ତାକୁ ଅଢେଇ ଅଢେଇକା ଅଢେଇ ଅଢେଇକା ଘରକୁ ନେଇଯା, ଏଇ ଘରକୁ ଯା।
ନାଇଁ ରେ, ନାଇଁ ରେ, ନାଇଁ।
ଆଜ୍ଞା।
ଆଗେ ଆଗେ ନାରୀ ଯାଉଛି, ପୁରୁଷ ପଛେ ଯାଉଛି।
ହଁ ହଁ, କୋଉଥିପାଇଁ?
କାହିଁ ଜାଣିଛ? ସବୁବେଳେ ତମେ ଆଗ ଭରା ହଉଥିଲ, ଏବେ ନାରୀ ପଛରେ ରହିବା କାର୍ଯ୍ୟ ତମର।
ହଁ, ପଛରେ।
ନାରୀ ଆଗକୁ ଜମା ତମେ ଯାଇପାରିବନି।
ହଁ,
ନାରୀକୁ ସର୍ବ ଅଧିକାର ଦିଆଯାଇଛି।
ନାରୀ କଣ କଲେ?
ନାରୀ ହେଉଛି ସୃଷ୍ଟିର ସ୍ଥିତି, ନାରୀ ହେଉଛି ସଂସାରର, ନାରୀ ହେଉଛି ଶକ୍ତିକାରୀ।
ହଁ ହଁ ହଁ,
ପ୍ରକୃତି ପୁରୁଷର ମିଳନ ନହେଲେ ସଂସାର ହେଇପାରିବନି।
ଇଏ ତ ଜାଣିନି।
ଏ ମା, ତମେ ଯାହା କହିଲ ଠିକ କହିଲ।
ହଁ, ନାରୀ ସବୁ କରିବେ।
କାହିଁକି ନା ଦୁହିତା ଦୁଇ କୂଳକୁ ହିତ କରେ, ଗୋଟେ ଶାଶୁଘର, ଗୋଟେ ବାପ ଘର।
ନାରୀ। ହଁ ହଁ,
ଚାଣକ୍ୟ କହିଲେ ପୁଅଟା କେବଳ ତିନିଟା କଥା କରେ।
କୋଉ ତିନିଟା?
ବାପା ମା ବଞ୍ଚିବା ବେଳେ କିଛି କରେନି, ବାପା ମାଙ୍କର ମରିବା ବେଳେ ଶେଷ ଅବସ୍ଥାରେ ପୁଅ କରେ।
ନା। ହଁ,
କହିଲେ ଜୀବିତ ବାକ୍ୟ କରଣାତ ମୃତ ହିଁ ଭୁରି ଭୋଜନ ଗଙ୍ଗାୟା ପିଣ୍ଡ ଦାନେନ ସ୍ତ୍ରୀ ପୁତ୍ରସ୍ୟ ପୁତ୍ର ତାହା। ଏ ପୁଅ, କହିଲେ ଚାଣକ୍ୟ କହିଲେ ପୁଅଟା ତିନିଟା କଥା କରେ।
କୋଉ ତିନିଟା?
ବାପା ମା ବଞ୍ଚିବା ବେଳେ କିଛି କରେ, ବାପାଙ୍କର ଶେଷ ଅବସ୍ଥା ହେଇଯିବ, ପ୍ରାଣ ପ୍ରାଣ ସମୟ।
ନା। ହଁ, ହେଇଯିବ।
ଏ ମା, ପ୍ରାଣ ପ୍ରୟାଣ ସମୟରେ ବାପାଙ୍କର ଶେଷ ଅବସ୍ଥାରେ ଶବକୁ ନେଇ ମଶାଣି ଯିବ ଆଜ୍ଞା, ଶବ ଦାହ କରିବ, ଅନ୍ତୋଷ୍ଟିକ୍ରିୟା ସମାପନ କରିବ, ଜ୍ଞାତି କୁଟୁମ୍ବକୁ ଭୁରି ଭୋଜନ ଦବ।
ହଁ ମା, ହଁ ଯିବୁ। ହଁ, କରିବୁ। ହଁ, ହଁ, ଦେବୁ।
ବାପା ମରିଗଲା ପରେ ବାପାଙ୍କର ମୂର୍ତ୍ତିଟିଏ ପ୍ରତିମାଟିଏ ନିର୍ମାଣ କରି ଧୂପ ଦୀପ ଲଗେଇବ।
ହଁ, ଫଟଫଟ ଫଟଫଟ।
ହେଲେ ବଞ୍ଚିବା ବେଳେ ପୁଅ କିଛି କରେନି। ନେମାଳ ମଠ ମହନ୍ତ ମହାପୁରୁଷ ଅଚ୍ୟୁତ ଗୋସାଇଁ କହିଲେ, କହିଲେ ଦିଅ ଦିଅ ବୋଲି କହିଲେ ସେ ତ ଦିଅନ୍ତି ନାହିଁ, ଖାଅ ଖାଅ ବୋଲି କହିଲେ।
କହିଲେ ହଁ, ରହିଯା।
ବାପା ମା ମାଗୁଛନ୍ତି, ପୁଅ ଦଉନି।
କାଇଁ ଦେବୁ?
ବାପା ପିଣ୍ଡାରେ ତିନି ମୁଣ୍ଡିଆ ହେଇ ବସିଛି, ମାଗୁଛି, ପୁଅ ଦଉନି।
ହଁ, କାଇଁ ଦଉନି?
କାହିଁକି ଆଜ୍ଞା?
କାଇଁ ଦେବୁ? କଣ ଦରକାର?
ବାପାର ମୂଲ୍ୟ ପୁଅ ଜାଣିନି।
ଆଉ ହଁ
ବାପା କହୁଛି, ବାବୁରେ ଟଙ୍କାଟା ଦିଏ, ମୋର ଟିକେ ପୁରୁଣା କାଳିଆ ଅଭ୍ୟାସ, ଗୁଣ୍ଡି ଟିକେ ଖାଇବାର ଅଛି।
ହଁ ହଁ ହଁ, ପୁଅ କଣ କହିବ?
ଦେ ବାପା ଟଙ୍କାଟା ଦିଏ, ମୁଁ ଗୁଣ୍ଡି ଟିକେ ଖାଇବି।
ହଁ, ମୋର ରେଜା ପଇସା ନାହିଁ, ଖୁଚୁରା ପଇସା କି
ଠିଆ ହୁଅ, ପଇସା ତ ଗଣିକି ନବ, ବସିକି କାହିଁ?
ପାରାଦୀପରେ ଚାକିରି କରିଛି, ବହୁ ବଡ ବଡ ଟଙ୍କା ଅଛି, ଖୁଚୁରା ପଇସା ନାହିଁ, ମୁଁ କେମିତି ଦେବି ଯେ ଗୁଣ୍ଡି ଚୁନା ଖାଇବୁ?
ବାପା ମାଗୁଛି, ପୁଅ କହୁଛି ମୋ ପାଖରେ ରେଜା ନାହିଁ।
ଆଜ୍ଞା, ରେଜା
ଆଜି ଯଦି ସ୍ତ୍ରୀ କହିବ ଟିକେ ମାର୍କେଟିଂ କରିବାର ଅଛି, ମାସକ ରୋଜଗାର ବର୍ଷକ ରୋଜଗାର ସରିଯାଉ।
କାହିଁ କହୁଛ? ହଁ ଖାଲି ମାସକ ଦରମା ନୁହଁ, ଦରକାର ପଡ଼ିଲେ ସୁଦକୁ ପଇସା ଘିନି ଆସି ତାକୁ ଦେଇଦେବି ଚା।
ସ୍ତ୍ରୀ ଭାବ ଜାଣିଛି ସେ ମା।
ଭାବ ମୁଁ ନା।
କହିଲା ସୁଧକୁ ଆଣି ସ୍ତ୍ରୀ କି ମାର୍କେଟିଂ କରିବାକୁ ଦବ।
ପଇସା ଦେବି। ମୁଁ ଦଉଛି, ଦେବି କଣ ଦଉଛି।
ଏ ପୁଅ, ତ ଦୁନିଆକୁ ଆଣିଲା କିଏ?
ଆଜ୍ଞା। ମତେ।
ଆଲୋକ ଦେଖେଇଲା କିଏ?
ହଁ।
ବଢେଇଲା କିଏ?
ହଁ।
ମୁଣ୍ଡ ଝାଳ ତୁଣ୍ଡରେ ମାନେ ଯୋଗ୍ୟ କଲା କିଏ?
ସେ ଦେଇଥିଲେ ବି ମୁଁ ତ ସୁଝି ଦେଇଛି।
ବାପା।
ବାପା ଦେଇଥିଲେ ମୁଁ ସୁଝି ଦେଇଛି।
ହେଲେ ପୁଅ,
ହଁ।
ବାପାକୁ ସଜିଛି।
କଣ ସୁଝିଛୁ? ବାପା ମା ଋଣ କିଏ ସୁଝିଲାନି?
ବାପା ଋଣ ମୁଁ ସୁଝି ଦେଇଛି।
ଏ ଜନ୍ମ ଯାଇ ସାତ ଜନ୍ମ ଗଲେ ପୁଅ, ବାପା ମା ଋଣ ତମେ ସୁଝି ପାରିବନି।
ହଁ। ହଁ। ବାପା ମୁଁ ସ୍ତ୍ରୀ ଆସିବା ପର୍ଯ୍ୟନ୍ତ ତାର ଯେତ ମାନେ ବିବାହ ନ ହବା ପାଖରୁ ବାପା ମାଙ୍କ ଋଣ ମୁଁ ସୁଝି ଦେଇଛି।
କଣ ସୁଝିଛ? କଣ ସୁଝିଛ କହୁନ?
କେମିତି ସୁଝିଛି?
କେହି ତ ଜଣେ ସୁଝିନି, ତମେ କେମିତି ସୁଝିଲ?
ବାପା ମାକୁ ମୁଁ ଭିନ୍ନ କରିଦେଇଛି।
ମୂର୍ଖ, ବାପା ମାଙ୍କୁ ଭିନେଇ କରିଦେଇଛ।
ଆଜ୍ଞା। ଯୋଗ୍ୟ ପୁଅ।
ବାପା ମାଙ୍କ ପାଖରେ ନା?
ନା।
ଆରେ ତମେ ଏଇଟା କହୁଛ ପ୍ରକୃତ କର୍ମ କରିଛ ବୋଲି?
ମୁଁ କୋଷ୍ଠା ଘରେ ଅଛି, ବାପା ମୋର ଗୁହାଳ ଘରେ ଅଛି।
ନାଇଁ ନାଇଁ, ତମେ କୋଠା ଘରେ ରହିବ, ବାପା ଗୁହାଳ ଘରେ ରହିବେ।
ହଁ। ହଁ।
ବାପାଙ୍କର ମୂଲ୍ୟ ତମେ ଜାଣିଲନି ଏପର୍ଯ୍ୟନ୍ତ।
ଆଉ ପାଲା ଗାଇକିରି ମୁଁ କଣ 400 500 ଟଙ୍କା ନେଇ ପରିବାର ମେଣ୍ଟେନ
ଏ ମା, ଧର୍ମର ପ୍ରତୀକ ଯୁଧିଷ୍ଠିର ଦିନେ ଫେରୁଥିଲେ, ଦେଖିଲେ ଆଜ୍ଞା ଗାଈ ଠାରୁ ବାଛୁରୀ କ୍ଷୀର ଖାଇବା କଥା, ବାଛୁରୀ ଠାରୁ ଗାଈଟା କ୍ଷୀର ଖାଉଛି।
କଣ?
କହିଲେ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ। ଆଜି ବିଆର ମୁଭିର ସମସ୍ତ ଚ୍ୟାନେଲ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ସେମାନେ ବହୁ ପରିଶ୍ରମ କରି, ବହୁ ଚେଷ୍ଟା କରି ପାଲା ଲୋକମାନଙ୍କ ପାଖରେ ବା ଓଡ଼ିଶାବାସୀ ସମସ୍ତ ଦର୍ଶକ ଦର୍ଶିକାମାନଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି। ପାଲାର ଐତିହ୍ୟ ବଢ଼ିଯାଇଛି। ତେଣୁ ଆପଣମାନେ ସମସ୍ତେ ପାଲାକୁ ପସନ୍ଦ କରନ୍ତୁ, ଆମ ପାଲାକୁ ଦେଖନ୍ତୁ। ଯଦି ଭଲ ଲାଗିଥାଏ ବା ଯଦି ଆପଣଙ୍କର ମନ ରୁଚିକର ହୁଏ, ତାହେଲେ ଆପଣମାନେ ମୋ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ତେଣୁ ମୋର ମୋବାଇଲ ନମ୍ବର ହେଉଛି 9938801900। ତେଣୁ ଏଇ ନମ୍ବର ମାଧ୍ୟମରେ ମୋତେ ଯୋଗାଯୋଗ କରିବେ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଆମ ପ୍ରୋଗ୍ରାମଟି? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।